ଯୌତୁକ ପାଇଁ ବୋହୂକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ସାମାନ୍ୟ 2 ଲକ୍ଷ ପାଇଁ ଝିଅଟାକୁ ମାରିଦେବ କହି ଭାଇର ଆଖିରୁ ଲୁହ ଚାଲି ଆସୁଛି। ଅଧିକା ଯୌତୁକ ନ ଆଣିଥିବାରୁ ବୋହୂକୁ ମାନସିକ ନିର୍ଯାତନା ଦେଉଥିବା ବଧୂର ପରିବାର ଲୋକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହିଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମରୁ। ଗତ 4 ମାସ ତଳେ ଅକ୍ଷୟ କୁମାର ସ୍ୱାଇଁ ଏବଂ ମୋନାଲିସା ମହାନ୍ତିଙ୍କର ବୈଦିକ ରୀତିନୀତିରେ ହୋଇଥିଲା ବିବାହ। ଅକ୍ଷୟ ଗୋଟିଏ ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଶ୍ୱଶୁର ଘରୁ ଗୋଟିଏ ଷ୍ଟେସନାରୀ ଦୋକାନ କରିବେ ବୋଲି 2 ଲକ୍ଷ ଟଙ୍କା ଯୌତୁକ ବାବଦକୁ ମାଗିଥିଲେ ବୋଲି ଝିଅର ଭାଇ ସନ୍ତୋଷ ଅଭିଯୋଗ କରିଛନ୍ତି। ବାହାଘର ବେଳେ ବର ପକ୍ଷରୁ ଦାବି ମୁତାବକ ଯୌତୁକ ଦିଆଯାଇଥିବା ବେଳେ ଅଧିକା ଯୌତୁକ ଦାବି କରି ତାଙ୍କ ଭଉଣୀକୁ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି। ମୋନାଲିସା 3 ମାସର ଗର୍ଭବତୀ ଥିବାବେଳେ ତାଙ୍କର ଚିକିତ୍ସାରେ ଅବହେଳା ସହିତ ଖାଇବା ପିଇବାରେ ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ମାଇଁ।
ଆଜ୍ଞା, ବାହାଘରର 4 ମାସ ହେଇଛି ଆଜ୍ଞା। ବାହାଘରର ପ୍ରଥମରୁ ଅଷ୍ଟମଙ୍ଗଳା ବେଳେ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ସେ ଜ୍ୱାଇଁ ଯେ ଆମର ଗୋଟେ ଚାହା ଦୋକାନ କରିଥିଲେ। ତେଣୁ ଆମ ଭଉଣୀ କହିଲେ ଯେ ସେ ଡିମାଣ୍ଡ କରିଛନ୍ତି ଗୋଟେ ବଡ଼ ଆକାର ଦୋକାନ ପଟା କରିବା ପାଇଁ 2 ଲକ୍ଷ ଟଙ୍କା, ତେଣୁକରି କିଛି ପରିମାଣରେ ଯୋଗାଡ଼ କର। ବାପାଙ୍କୁ ଦାଦାଙ୍କୁ ଆମର କହିଲେ, ଦାଦା କହିଲେ ଏବେ ଏତେ ପରିମାଣର ପଇସା ଯୋଗାଡ଼ ହେଇପାରିବନି, ଆଉ କିଛି ଦିନ ସମୟ ଦିଅ, ଯାହାଦ୍ୱାରା ପଇସା ପତ୍ର ଯୋଗାଡ଼ ହେଇଗଲା ପରେ ଆମେ ସମୁଦି ସହିତ ଯୋଗାଯୋଗ କରିବୁ। ତାପରେ ସବୁବେଳେ ମଧ୍ୟ ଫୋନ୍ରେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ ଫୋନ୍ ପାଖରେ ବସନ୍ତି, ସିଏ ଆଉ ବିଶେଷ କରି କିଛି କହିପାରେ ନାହିଁ। ତେଣୁକରି ଏବେ ରିସେଣ୍ଟ କାଲି ଆମକୁ ଯେତେବେଳେ ଫୋନ୍ କଲା, କହିଲା ମୋତେ ଘରକୁ ଟିକେ ନେଇଯାଅ, ବହୁତ କଷ୍ଟ ହେଉଛି ଏଠି, ତେଲ ଲୁଣ ପାଇଁ ବି ଡେଲି ଝଗଡ଼ା କରୁଛନ୍ତି, ଆଉ ପଇସା ତ ତୁମେ ତ ଦେଇପାରିଲନି। ତାପରେ ଆମ ଦାଦା କହିଥିଲେ ଯେ କାଲି ଆସିକିନି ଝିଅକୁ ସକାଳୁ ସକାଳୁ ନେଇକିନି ଯିବେ। କିନ୍ତୁ କାଲି ସକାଳ ଆସିବା ପୂର୍ବରୁ ସେ ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି, ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି। ଆମର ସେ ଜ୍ୱାଇଁ ଆଉ ଶ୍ୱଶୁର ଯିଏ ଏବେ ଆଉ ତାଙ୍କ ନଣଦେଇ ଅଛନ୍ତି। ରାଜି ହେଇଥିଲୁ ଦେବା ପାଇଁ 2 ଲକ୍ଷ ଟଙ୍କାଟା ଆଜ୍ଞା। ଆମେ କହିଥିଲୁ ଆଉ କିଛି ଦିନ ସମୟ ଦିଅ, ମାସେ 15 ଦିନ ଟାଇମ୍ ଦିଅ, ଆମେ ତା ଭିତରେ ଦେଇଦେବୁ। ତା ମଧ୍ୟରେ ବୋଧେ ସେ ଶ୍ୱଶୁର ଯାଇ ସମୁଦି ଯିଏ ଯାଇଥିଲେ ବୋଧେ ଆମ ଘରେ ଯାଇକିନି କମ୍ପ୍ରମାଇଜ୍ କରି ଆସିଥିଲେ ଯେ ନାଇଁ, ସେମିତି କିଛି ଡିମାଣ୍ଡ ପତ୍ର ନାହିଁ। କିନ୍ତୁ ଜ୍ୱାଇଁ ତାଙ୍କର ଡିମାଣ୍ଡ କରିଥିଲେ ଯେ ମୁଁ ଚାହା ଦୋକାନଟା କରିଛି ପେଟ ପାଟଣା ପାଇଁ, ତେଣୁ ଦୋକାନ ପଟରେ ପଇସା ନାହିଁ, ଷ୍ଟେସନାରୀ ଦୋକାନ କରିବ ବୋଲି ସେ ଆମକୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଜ୍ଞା। 20,000 ଟଙ୍କା ଆଜ୍ଞା ଦିଆହେଇଥିଲା। ସବୁ ଯାହା ଅର୍ଣ୍ଣାମେଣ୍ଟ ସବୁ ଦିଆହେଇଥିଲା, ସବୁ ଜୁଏଲାରୀ ସବୁ ଆଇଟମ୍ ଦିଆହେଇଥିଲା, ସବୁଥିରେ କୌଣସି ଜିନିଷ ହେଲା ନଥିଲା। କିନ୍ତୁ ଯେହେତୁ ସେ ଜ୍ୱାଇଁଙ୍କର ତାଙ୍କର ଚାହା ଦୋକାନଟା କରିଥିଲେ, ଚାହା ଦୋକାନରେ ପେଟ ପୋଷିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା, ସିଏ କହିଲେ ଯେ ମୋତେ 2 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ ଷ୍ଟେସନାରୀ ଦୋକାନ ମାର୍କେଟ ଉପରେ କରି ଭଲ ଭାବରେ ବସିବି। ଆମ ଦାଦା ଯିଏ ମଧ୍ୟ ସିଏ ବୋଧେ ରାଜି ହେଇଥିଲେ, କିନ୍ତୁ ଏ ସମୁଦି ବି ଯାଇଥିଲେ, ସେଇ ବିଷୟରେ ବି ଡିସ୍କସନ୍ ହେଇଥିଲା।
ପୂର୍ବରୁ କିଛି ଝଗଡ଼ା ହୁଏ?
ନାଇଁ, ଝଗଡ଼ା ଝାଟି ଉପରେ କିଛି ନାହିଁ। ତାଙ୍କର ଏଇ କେବଳ ଗୋଟେ ଇସ୍ୟୁ ଥିଲା, ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ। ଭଉଣୀ ତ ଚାଲିଗଲା, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ତ ଏମିତି କେତେ ଝିଅ ଆସିବେ, କେତେ ଝିଅ ମରିଯିବେ, ଏ ପରିବାରରୁ ଝିଅ କିଏ ଦେବ? ତେଣୁ ଆମକୁ ନ୍ୟାୟ ଦରକାର ଆଜ୍ଞା।
ଅପରପକ୍ଷରେ ମୋନାଲିସାର ଶ୍ୱଶୁର କୈଳାସ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ବାହାଘର ସମୟରେ କିଛି ଯୌତୁକ ଦାବି ହୋଇନଥିଲା କି ବର୍ତ୍ତମାନ ସେମିତି କିଛି ଯୌତୁକ ଦାବି ହୋଇନାହିଁ ବୋଲି ସେ କହିଛନ୍ତି। ବୋହୂ ଗର୍ଭବତୀ ଥିବା ଯୋଗୁଁ ଖାଇବା ପିଇବା ଠିକ୍ କରୁନଥିଲା, ତେଣୁ ମୁଁ ତାକୁ କିଛି ଦିନ ପାଇଁ ବାପ ଘରକୁ ପଠାଇବା ପାଇଁ ଚିନ୍ତା କରୁଥିବା ବେଳେ ବୋହୂ କାହିଁକି ଆତ୍ମହତ୍ୟା କଲା ସେ ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ସମ୍ପୃକ୍ତ ଘଟଣା ଉପରେ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଝିଅର ଭାଇ ସନ୍ତୋଷର ଅଭିଯୋଗ ଅନୁଯାୟୀ ବଧୂ ନିର୍ଯାତନା ଏବଂ ହତ୍ୟା ଅଭିଯୋଗର ଗୋଟିଏ ମାମଲା ରୁଜୁ କରିବା ସହିତ ମୋନାଲିସାର ସ୍ୱାମୀ ଅକ୍ଷୟକୁ ଥାନାରେ ଅଟକ ରଖିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ବୋଲି ସେ କହିଛନ୍ତି।
ତ ମାରିଦେଲେ ସେ, ଆଉ କ'ଣ କହିବୁ? ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାର ହେଇଥିଲା, ବର ଯାଇଥିଲା, ଆମର ସବୁ ଦେଖିବାକୁ ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ, ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବେ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି, ଯୌତୁକ ନାଗି ଟିଭି, LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ। ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି। କାରଣ ବା ଏଇ ଯେଉଁ କ'ଣ LED TV ନାଗିକି ତାକୁ ଯେଉଁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। 1000 ଟଙ୍କା ଖାଲି କଦଳୀ କାନ୍ଦି 1000 ଟଙ୍କା ଦେଇଛି। LED TV ନାଗିକି ତାକୁ ଆଜି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ତାକୁ କ'ଣ କରିବୁ?
ଇଏ ମାରି ଦେଇଛନ୍ତି ବା।
ମାରି ଦେଇଛନ୍ତି। ନଣନ୍ଦ ଏଥିରେ ବି ସାମିଲ ସବୁ ରହିଛନ୍ତି। ବୋପା ଘରକୁ ଯଦି ଫୋନ୍ କରିବେନି, କହିବେ ମା ଭଉଣୀ ତୋର ଘର ଭାଙ୍ଗିଦେବେ, ତୁ ବାପ ଘରକୁ ଫୋନ୍ କରିବୁନି। ଆଉ ନଣନ୍ଦମାନଙ୍କ କତିକି ତୁ ଦିନକୁ 3 ଥର ଫୋନ୍ କରିବୁ। ଯଦି ଦିନେ ବି ଫୋନ୍ ନ କରୁଛୁ, ହେଲା ତାଙ୍କର ପାଲା। ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ। ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କେଉଁଠି, ତାଙ୍କ ଶାଶୁଘର ଏଇଠି କେଉଁଠି ପାଖରେ, ଶାଶୁଘର ପାଖରେ। ବହୁତ ଥର ଝିଅ ଜଣାଉଛି, ତା ଭଉଣୀ ମା, ତା ଭଉଣୀ ବି ଆସିକିରି ଜଣେ ଶାଶୁଘରୁ ରହିଛି। ଇଏ କହିବା କଥା, ଦେଇ ତୁ ଯଦି ଶାଶୁଘରୁ ଆସି ରହିଲୁ, ମୁଁ କ'ଣ ମୋ ବାପା କତିରେ ପୁଣି ଯାଇ ସେଠି ବେକରେ ବନ୍ଧା ହେବି? ଇଏ ଏତେ ସହିଲା ବାଲା ଝିଅଟା ନୁହଁ, ଏତେ ସହିପାରିବନି। 4 ମାସ, 4 ମାସ ଡେଲିଭରି ଅଛି। ଡେଲିଭରି ଯାଇଛନ୍ତି ଚେକଅପ୍ କରିବାକୁ, ସ୍ୱାମୀ ନେଇଛି ଜଗତସିଂହପୁର, ଶ୍ୱଶୁର ତା ସାଙ୍ଗରେ ଯାଇଛି। ତାକୁ 5 ଟଙ୍କିଆ ମିଲ୍ ଦେଉଛନ୍ତି ଖାଇବାକୁ। ଦାବି ତା ଯାହା ଆଣିଛି ତାର ସେ ସବୁ ନେବ। ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କେଉଁଠି ଖଣ୍ଡିଆ ହେବ, ଗାଲରେ କେଉଁଠି ଦାଗ ଆସିବ।
ପୁଅ ସାଙ୍ଗରେ ନାଇଁ, ପୁଅ ତ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ। ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା। କ'ଣ ହେଲା ତାଙ୍କ ଭିତରେ? ମୁଁ ନା, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯେଉଁ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି, ହାତରୁ ପଇସା ଖର୍ଚ୍ଚ କରିକି। ମୋର କ'ଣ ହେବ? ମୋର କିଏ ନେବ? ସେ ବୋହୂ ଚଳିବ, ଭଲ ମନ୍ଦ କରିବ। ଆପଣ ସେମାନେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ। ନା, ଡିମାଣ୍ଡ ଟୋଟାଲ ଆଣିନି। ନା, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି। ନାଇଁ, ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।